କାଲି ରାତିର ପୂର୍ବତନ କେସ୍, ଆମ ସୁପରଭାଇଜରକୁ ଗୋଟେ ବ୍ୟାଟେରୀ ଗାଡ଼ି ବାଲା ଧରିଥିଲା। ମୁଁ ତାକୁ ଧରିବାରୁ ସିଏ ତା ମନରେ ରଗ ରଖିଥିଲା। ରଗ ରଖିଛି ବୋଲି ମୁଁ ଜାଣିନି। ସେ ଆସିକି ମୋ ସାଙ୍ଗରେ ମୀମାଂସା ହେଇଥିଲା ଥାନାରେ। ଆସିଲା ପରେ ମୋତେ କହିଲା, ଭାଇ, ଟିକେ ଯିବା, ଚା ପିଇ ଦେଇ ଆସିବା। କ'ଣ? ସଂଗ୍ରାମ।
କ'ଣ ସେ କରେ?
ସଂଗ୍ରାମ ବ୍ୟାଟେରୀ ଗାଡ଼ି ଚଲାଏ।
ଆଚ୍ଛା, ତମକୁ କ'ଣ କହିଲା?
କହିଲା, ଯିବା ଟିକେ ଚା ପିଇ ଦେଇ ଆସିବା। ମୁଁ କହିଲି, ହଉ ଚାଲ ଯିବା, ଚା ପିଇ ଦେଇ ପଳେଇ ଆସିବା। ଆଉ ରାତି 1 ଖଣ୍ଡେ ହେବ।
କେତେ ପାଖାପାଖି ରାତି ହବ?
ସେଇ ସମୟରେ ମୋତେ ନେଇଗଲା ବାହାରକୁ। ଯେହେତୁ ଗେଟ୍ ସାମ୍ନାରେ ଗେଟ୍ ଖୋଲି ନଥିଲା ଚା ଦୋକାନ, ଆଗକୁ ନେଇଗଲା ରୋଡ଼ ଉପରୁ। ରୋଡ଼ ଉପରୁ ନେଇ ଆସିକି ସେ ଆର ପିଲାଟି ଯିଏ ଥିଲା ମୋତେ ଧରିକି ଜବରଦସ୍ତି ବନ୍ଧୁକ ଫନ୍ଧୁକ ଛୁରୀ ଫୁରୀ ଧରିକି କହିଲେ, ପାଟି କଲେ ମାରିଦେବୁ। ମୁଁ ଡର ଭୟରେ କିଛି କହିପାରିଲିନି। ସେଠୁ ମୋତେ ନେଇଗଲେ ଗୋଟେ ଜଙ୍ଗଲକୁ, ଯେଉଁ ଟାଙ୍କି କତିରେ ଆଉ ଗୋଟେ କାର୍ ବାଲା ଆଇଲା। କାର୍ରେ ମୋତେ କାର୍ରେ ଜଣେ ଥିଲା, ଦାଢ଼ି ହେଇକି ମଡ଼େଲ ଦାଢ଼ି ଫାଡ଼ି ରଖିଛି।
କେତେ ଜଣ ଥିଲେ?
ଆଇଲା, କହିଲା, ମୁଁ ରହୁଛି ଶେଷ ଯମ ରହୁଛି ଶେଷ ମୁଁ ଇଏ। ମୋତେ ସେଠୁ ଟେକିକି ନେଇକି ଗଲେ ଗୋଟେ ଜଙ୍ଗଲ ଭିତରକୁ। ହଁ, କାର୍ ପକେଇକି ସେ ଯେଉଁ ଆର ସଂଗ୍ରାମଟି ସେ ବାଇକ୍ ନେଇଗଲା। ଇଏ ଦୁଇ ଜଣ ଗଲେ, ଇଏ କାର୍ ମୋତେ ପିଟିଲେ। ପିଟିଲା ପରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଚେୟାର, ଯେଉଁ ଛୁଆ ଖେଳନ୍ତିନି ଚେୟାର, ସେ ଚେୟାର ପକେଇ ମୋତେ ଘୋରା କାତେ ପିଟିଲେ ବାଉଁଶରେ। ପିଟିଲା ପରେ ସେ ଆଉ ଜଣେ ଯେଉଁ ସେ ଗାଡ଼ି ବାଲା ମୋତେ ଏଡ଼େ ବଡ଼ ଗୋଟେ ଇଏ ଶାଗୁଆନୀ କାଠ ଆଣିକି ମୋ ମୁହଁ ଫୁହଁ ପିଟିକି ମୁହଁରୁ ବ୍ଲଡ଼ ବୋହି ଯାଉଥାଏ। ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇଯାଉଥାଏ। ପୁଣି ପାଣି ପକାଇ ଉଠାଉଥାନ୍ତି, ପୁଣି ପିଟୁଥାନ୍ତି। ମୁଁ ଯେତେବେଳେ ଟୋଟାଲ୍ ବେହୋସ ହେଇଗଲି, ମୋତେ ଅଧ ବାଟ କହିଲେ, ମୋତେ ମାରିବା ଅବସ୍ଥାରେ ବ୍ଲଡ଼ ବୋହି ଯାଉଛି, ସେ ଅବସ୍ଥାରେ କହିଲେ ଲାଷ୍ଟଟାକୁ କେଉଁଠି ପକାଇବା, କେମିତି ପକାଇବା, ଯେମିତି କେହି ନ ଦେଖିବେ, କେହି ନ ଦେଖିଲେ ଆମେ ଖସିଯିବା, କିଛି ହେବନି। ପ୍ରଥମେ କହିଲେ ନଈରେ ପକାଇବାକୁ, ତାପରେ କହିଲେ ଲୋକ ଦେଖିଦେବେ, ନଈରେ ପକାଇବାନି, ଚାଲ ଏଇ ଜଙ୍ଗଲ ଜଙ୍ଗଲ ନେଇଯିବା, ଆମର ଗୋଟେ ବଧି ଅଛି। ତାଙ୍କର କେଉଁ ବଧି ଅଛି ମୁଁ ଜାଣିନି, ସେପଟ ଲାଇନ୍ ରାତିରେ ମୁଁ ଜାଣିପାରିଲିନି। ସେ ବଧିରେ ନେଇକି ପୁରା ମୋ ମୁଣ୍ଡକୁ ବେକକୁ ପାଣି ଭିତରେ ଯେତେବେଳେ ପୁରେଇଛନ୍ତି, ମୋ ନିଶ୍ୱାସ ଖ ଖ ହେଇଗଲା। ସେଇ ଖ ଖ ସମୟରେ ମୁଁ ଖସିଗଲି, ବେକଟା କାଢ଼ିଦେଲି। କାଢ଼ି ଦେଇକି ପୋଖରୀ ମଝିକି ପଳେଇଗଲି, ବହୁତ ପାଣି। ସେଠୁ ପହଞ୍ଚିଗଲି, ସିଏ ଆଉ ଗଲେନି। କହିଲେ ହଉ ମାନେ ତୋର କିଏ କ'ଣ କରିବ ମୁଁ ଦେଖିବି। ସେଠୁ ପହଁରି ପହଁରି ମୁଁ ଗୋଟେ ଦଳ ମଝିରେ ଲୁଚିଲି। ଏ ଲୋକ କ'ଣ କଲେ, ଗାଡ଼ିର ଲାଇଟ୍ ପକାଇ ଦେଖିଲେ ସେ ବଞ୍ଚିଛି କି କୁଆଡ଼େ ଗଲାଣି। ଯେହେତୁ ମୋ ନିରାକାର ସିକ୍ୟୁରିଟିର ପେଣ୍ଟ, ସେ ପେଣ୍ଟଟା ଭାସି ଭାସି ଯାଉଛି, ସେ ପେଣ୍ଟଟା ଦେଖିକି ସେ ଭାବିଲେ ଇଏ ଚାଲିଗଲାଣି। ସେଠୁ ସିଏ ତ ପଳେଇ ଯାଇଛନ୍ତି। ମୁଁ ଜଣଙ୍କ ବାରିରେ ଆସିକି ଲୁଚିକି ରହି ମରିଗଲା।
ଭାବିଲେ ମରିଗଲା। କ'ଣ ଭାବିଲେ?
ସେ ଭାବିଲେ ମରିଗଲା। ଲାଇଟ୍ଟା ପକେଇ ଦେଖିଲେ ଆଉ ଇଏ ନାହିଁ, ମୁଁ ବୁଡ଼ି ଯାଇଛି ତଳକୁ। ସେଠୁ ପଳେଇଲେ, ଗାଡ଼ି ବୁଲେଇ ପଳେଇଲେ। ମୁଁ ଆଉ କ'ଣ କରିବି ସେ ସମୟରେ? ରାତି ଅଧରେ ମୋତେ କିଛି ଉପାୟ ନ ଦେଖାଗଲା। ମୁଁ ଜଣଙ୍କ ଘରୁ ଡାକିଲି, ମାଉସୀ ମୋତେ ବଞ୍ଚାଅ ବଞ୍ଚାଅ, ମୋତେ ମାରିଗଲେ। ନା ତୁମ ଘର କେଉଁଠି? ମୁଁ କହିଲି ନିରାକାର ସିକ୍ୟୁରିଟି, ଡ୍ରେସ୍ ବି ଦେଖେଇଲି, ଦେଖନ୍ତୁ ଡ୍ରେସ୍ ନାଇଛି। ସେ ଘରେ ପଶି ଯାଇକି ତାଲା ଦେଇକି ପକେଇଲେ। ତାଙ୍କର 10 12ଟା କୁକୁର ଆସି ମୋତେ କାମୁଡ଼ିବାକୁ ଗୋଡ଼େଇଲେ। ତାଙ୍କ ପୁଅ ଝରକା ପାଖରେ କହିଲା, ଏ ତୁ ଯା ଯା, ଏଠି ଯା, ତୁ କିଏ ଆମେ ଜାଣିନୁ, ଯା ପଳା, ଏଇ ରୋଡ଼ ପଡ଼ିଛି ଏମିତି ସିଧା ସେପଟେ ବୁଲି ପଳେଇବୁ। ତାପରେ ମୁଁ ଆସିକି ଗୋଟେ ବାଉଁଶ ବୁଦା ପାଖରେ ଚୁପ୍ ହେଇ ବସିଲି।
ଡର ତ ଲାଗୁଥିବ?
ଡର ଲାଗୁଥାଏ, କାଳେ ଆସିବେ, କୁନୁ କୁନୁ ହେଇକି ଦେଖୁଥାଏ କି ଆଇଲା କି କ'ଣ କଲା କି। ଯେତେବେଳେ ଭୋର 4:30 ହେଲା, ସବୁ ଉଠିଲେ ଦୁଆର ପିଠା ଓଳା ଓଳି କରିବାକୁ। ସେଇଠୁ ମୁଁ ଆଇଲି ରୋଡ଼ ଉପରକୁ। ରୋଡ଼ ଉପରକୁ ଆଇଲା ବେଳକୁ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ପଚାରିଲି, ମାଉସୀ କି ଫୋନ୍ ଅଛି, ମୋ ଘରକୁ ଟିକେ ଫୋନ୍ କରିଦେବି।
କେଉଁ ଜାଗା ତମେ ପଚାରୁଛ, ଏଇଟା କେଉଁ ଜାଗା ବୋଲି?
ନାଇଁ, ସିଏ କିଛି ଡରିଲେ, ମୋତେ ଯେଉଁ ବ୍ଲଡ଼ ଫ୍ଲଡ଼ ଦେଖିକି ଡରିଲେ, କିଛି ଆଉ କହିବାକୁ ଚାହିଁଲେନି। ସେ ଜଣେ ଡ୍ରାଇଭର ଭାଇ ଦୋକାନ ଆଗରେ ଖୋଲା ହେଇଥିଲା, 50-100 ମିଟର ଆଗରେ। ସେ ଦୋକାନକୁ ଯାଇକି ମୁଁ ଏସବୁ କଥା କହିବାରୁ ସେ କହିଲେ, ହଉ ଆଉ ଡରିବାର ନାହିଁ, ସକାଳ ହେଇଗଲାଣି, କେଉଁଠି ଘର, ଯଦି ଫୋନ୍ ନମ୍ବର ଅଛି ଫୋନ୍ କର ତୁମ ସାଙ୍ଗକୁ। ଫୋନ୍ କଲି। ଫୋନ୍ କରିକି ସେ ଲୋକ 500 ଟଙ୍କା ପଠେଇଲେ ମୋ କତିକି, ଖାଇବା ପିଇବା ଟିକେ କଲି।
ତମ ପାଖରେ କ'ଣ ନମ୍ବର ନଥିଲା?
ନା, ମୋ ଫୋନ୍ଟା ଛଡ଼େଇ ନେଇଯାଇଛନ୍ତି।
ଫୋନଟା ଛଡ଼େଇ?
ଫୋନ୍, ପର୍ସ, I card ସବୁ ଏ ଟୁ ଜେଡ଼୍ ଯାକ ମୋ ପାଖରେ।
କୋଉଠି ସବୁ ମାରିଲେ ମୁଣ୍ଡକୁ, କେମିତି?
ଟୋଟାଲ ମୁଁ ଗୋଟେ ଠେଙ୍ଗାରେ ପୁରା ମୁଣ୍ଡକୁ ମୁହଁକୁ ଯେମିତି ଭୟାନକ ମାଡ଼।
ତମ ବେକ?
ବେକକୁ I card ଆଉ ମୁଁ ଆମ ସୁଟର, ନିରାକାର ସୁଟର ଧରି ଚାପିଦେଲେ। ମୁଁ ଏଠୁ ଗଁ ଗଁ ହେଲି, ଫେଣ ଫେଣ ବାହାରିଗଲା। ତାପରେ ପୁଣି କାଢ଼ିକି ପୁଣି ମାରିଲେ, କହିଲେ ଟୋଟାଲି ଇଏ କରିଦେଲେ। ଆଉ ମୁଁ ଆଉ କ'ଣ କରିପାରିବି ସେ ସମୟରେ? ମୁଁ ଆଉ କିଛି କରିପାରିଲିନି। ଯେତେବେଳେ ବ୍ଲଡ଼ ଜୋର ବାହାରିଲା, ମୁଁ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେବାରୁ ସେ ସେଠୁ ଅଧ ବାଟ ଯାଏଁ ନେଇଛନ୍ତି ଗାଡ଼ି ଭିତରେ। ଗାଡ଼ି ଭିତରେ ମୋ ନିଶ୍ୱାସଟା ଆସିଯାଇଛି, ସେନ୍ସ ଆସିଯାଇଛି। ମୁଁ କିନ୍ତୁ ଶୁଣୁଛି ସେ କହୁଛନ୍ତି କ'ଣ କରିବା, ଆର ଚାଲିଛି ସିଏ। ସେଠୁ ନେଇଗଲେ ଆଗ ଯାଏଁ। ଆଗ ଯାଏଁ ନେଇକି ସେ ପାହାଚରେ ଘୋଷାରି ଘୋଷାରି ମୋ ଗୋଡ଼କୁ ନେଇଗଲେ। ମୁଁ କିନ୍ତୁ ଟିକେ ରହିଲି। ମୁଁ ଭାବିଲି ସେ ମୋତେ ମାରିଦେବି କ'ଣ। ମୁଁ ସେନ୍ସ ରହି ତଳ ଯାଏଁକେ ଗଲି। ତଳ ଯାଏଁ ଗଲାବେଳକୁ ଗୋଟେ ଟୋକା କ'ଣ କଲା, ମୋ ବେକକୁ ମାଡ଼ିକି ପାଣି ଭିତରେ, ପାହାଚରେ ଯେଉଁ ଅଳ୍ପ ପାଣି ଥାଏ ଇଏ, ତା ଭିତରେ ଯେତେବେଳେ ପୁରେଇଲା, ମୋ ପାଟିରୁ ଖଡ଼ ଖଡ଼ ବାହାରିଲା।
କୋଉ କୋଉ ଜାଗା ତମ ସବୁ ମାଡ଼ ହେଇଛି?
ଟୋଟାଲି ବଡି ଏଇଠୁ ଉପର ଯାଏଁ ଟୋଟାଲି ମାଡ଼ର ଗଣିତି କରିହେବନି।
ସମସ୍ତେ ମିଶିକି?
ସମେତେ।
ତମେ କାହାକୁ ଚିହ୍ନିଛ? ଜଣକୁ ଚିହ୍ନିଛ?
ଜଣକୁ ଚିହ୍ନିଛି, ଯେ କି ସେ ବ୍ୟାଟେରୀ ଗାଡ଼ି ଚଲାଉଛି।
କଣ? ସଂଗ୍ରାମ?
ସଂଗ୍ରାମ।
ଆଚ୍ଛା।
ଆଉ ସିଏ ବି କହିଛି ମୋତେ।
କାହିଁ, କ'ଣ ଶତ୍ରୁତା?
ପୂର୍ବତନ କେସ୍ରୁ ଆମେ ଡ୍ୟୁଟି କରିବା ସମୟରେ ଆମ ସୁପରଭାଇଜର ବେକ ଚାପି ଦେଇ ମାରୁଥିବା ବେଳେ ମୁଁ ତା ପଛପଟରୁ ଧରି ନେଇଥିଲି।
କ'ଣ ହେଇଥିଲା ସେ?
ଭାବରେ ତାକୁ କୁହାହେଉଛି ରହିବାକୁ, ରହ ରହ, ସେ ମାନିଲାନି। ଆମ ଉପର ଅଥରିଟି ସୁପରଭାଇଜର ବେକକୁ ଚାପିଦେଲା।
କେତେ ଦିନ ତଳର ଘଟଣା ଇଏ?
ମିନିମମ୍ 17-18 ଦିନ ହେବ। ଯଦି ଚାପିଦେଲା, ମୁଁ ତା ପଛପଟରୁ ଟାଣି ଆଣିଲି। ଯେହେତୁ ଆମ ଗୁରୁଜନ ଆମକୁ ମାରୁଛନ୍ତି, ସେଠୁ ମୁଁ ଧରିକି ଆଇଲି।
ସେ ରାଗଟା ଥିଲା।
ସେ ରାଗଟା ଥିଲା। ସେ ବାଟରେ ମୋତେ କହି କହି ନେଲା, କହିଲା, ଏମିତି କିଏ ଅଛି ତୋର ଏସି ମେଡ଼ିକାଲରେ, ଡାକିଦେବୁ, ଇଏ କରିପାରିବୁ। ଆଉ ମର୍ଣ୍ଣିଂ ଡେ ନାଇଟ୍ ସୁପରଭାଇଜର କ'ଣ ଜାଣିଛି ମୁଁ ହେଉଛି କ'ଣ, ତାଙ୍କୁ ପଚାରିଦେବୁ, ସେ ସବୁ କହିବେ। ମୋର 1000 କେସ୍, କେଉଁଠି ଦେଖିବୁ କେତେ ପ୍ରକାର କେସ୍।
ଆଚ୍ଛା, ଏ ଥାନାରେ ଏଫଆଇଆର ଦେଲ?
ଆଜ୍ଞା।
ଥାନାରେ ଏଫଆଇଆର ଦେଇଛ?
ଆଜ୍ଞା।
କ'ଣ ଦେଇଛ?
ଏଇ ସବୁ କହିକି ଥାନାକୁ ବଡ଼ବାବୁଙ୍କୁ ଦେଇଛି।